ଭାରତୀୟ କୋଷ୍ଟଗାର୍ଡର ବଡ଼ କାର୍ଯ୍ୟାନୁଷ୍ଠାନ। ସମୁଦ୍ର ମଝିରେ ପାକିସ୍ତାନୀ ଡଙ୍ଗାକୁ ଘେରିଲା ଭାରତ। ଅଧରାତିରେ ପାକିସ୍ତାନୀ ମାଛଧରା ବୋଟ୍ ଜବତ କଲା ଭାରତୀୟ ତଟରକ୍ଷୀ ବାହିନୀ। ବୋଟ୍ରେ ଥିବା 9 ପାକିସ୍ତାନୀଙ୍କୁ କାବୁ କରି ଏକ ସଫଳ ଅପରେସନ କରିଛି ତଟରକ୍ଷୀ ବାହିନୀ। ଆରବ ସାଗରରେ ପାଟ୍ରୋଲିଂ ବେଳେ ଡଙ୍ଗାକୁ ଘେରିଥିଲା ଭାରତୀୟ ତଟରକ୍ଷୀ ବାହିନୀ। ଏହି ସମୟରେ ଭାରତୀୟ ସମୁଦ୍ର ସୀମାରେ ଅନୁପ୍ରବେଶ କରିଥିବା ଅଲ୍-ମଦିନା ନାମକ ପାକିସ୍ତାନୀ ବୋଟ୍କୁ ସତର୍କ ନିର୍ଦ୍ଦେଶ ଦେଇଥିଲା ସୁରକ୍ଷା ବାହିନୀ। ସୁରକ୍ଷାକର୍ମୀଙ୍କୁ ଦେଖି ପାକିସ୍ତାନୀମାନେ ବୋଟ୍ ଧରି ଖସିଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଭାରତୀୟ ଜାହାଜ ତାର ପିଛା କରି ବୋଟ୍କୁ ଅଟକାଇଥିଲା। ବୋଟ୍ରେ ଥିବା 9 ପାକିସ୍ତାନୀଙ୍କୁ କାବୁ କରି ନିଜ ହେଫାଜତକୁ ନେଇଥିଲା ତଟରକ୍ଷୀ ବାହିନୀ। ଡଙ୍ଗା ଓ କର୍ମଚାରୀମାନଙ୍କୁ ଗୁଜରାଟର ପୋରବନ୍ଦରକୁ ଅଣାଯାଇଛି। ସେଠାରେ ସେମାନଙ୍କୁ ପଚରାଉଚରା କରାଯାଉଛି। ଏହା କେବଳ ମାଛ ଧରିବା ପାଇଁ ଉଦ୍ଦିଷ୍ଟ ଥିଲା କିମ୍ବା ଏହା ପଛରେ କୌଣସି ଗୁପ୍ତ ଯୋଜନା ଅଛି, ତାହା ଜାଣିବା ପାଇଁ ବିଭିନ୍ନ ଗୁଇନ୍ଦା ସଂସ୍ଥା ତଦନ୍ତ କରୁଛନ୍ତି।